ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ, ଯୋଗଦେଲେ ମୋଦି, ଶାହା ଓ ଡୋଭାଲ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଫେଞ୍ଜଲର ଲ୍ୟାଣ୍ଡଫଲ୍। ପୁଦୁଚେରୀ ଓ ତାମିଲନାଡୁ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ସମ୍ଭାବନା। ଖାଲିସ୍ତାନୀ ପନ୍ନୁ ନାଁରେ ଓଡ଼ିଆ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍। ମେଲ୍‌ରେ ରହିଛି ଡିଜିପି ସମ୍ମିଳନୀ ପାଇଁ ଭଣ୍ଡୁର ଚେତାବନୀ ଅଡିଓ। ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗକୁ ନେଇ କ୍ରୀଡ଼ା ମନ୍ତ୍ରୀଙ୍କୁ ଭେଟିଲେ ସୋଫିଆ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀଙ୍କ ସୂଚନା। କୋଇଲା ହବ୍ ହେବ ଅନୁଗୁଳ। ବିଶେଷ କରି ଛେଣ୍ଡିପଦା ଅଞ୍ଚଳ କୋଇଲା ଖଣିରେ ଭରିଯିବ। ଏଣିକି ଜଙ୍ଗଲ ଜଗିବେ ଯୋଦ୍ଧା ଏବଂ ଥାର୍। 139ଟି ଗାଡ଼ିକୁ ଓଡ଼ିଶା ଜଙ୍ଗଲରେ ନିୟୋଜିତ କରାଯାଇଛି। ଆରଜି କର ମେଡିକାଲ କଲେଜ ମାମଲା, ପୂର୍ବ ଅଧ୍ୟକ୍ଷଙ୍କ ସମେତ 5 ଜଣଙ୍କ ବିରୋଧରେ ସିବିଆଇର ଅଭିଯୋଗ ଫର୍ଦ୍ଦ। ବଢ଼ିଲା ମୁଦ୍ରାସ୍ଫୀତି, ସୁଧ କମାଇବାକୁ ରିଜର୍ଭ ବ୍ୟାଙ୍କ ଉପରେ ପଡ଼ିଲା ଚାପ। ଶୀତକୁ ଅସ୍ତ୍ର କଲା ରୁଷ, ୟୁକ୍ରେନର ବିଦ୍ୟୁତ ପ୍ଲାଣ୍ଟ ଉପରେ କଲା ଆକ୍ରମଣ। ସାଇ ପଲ୍ଲବୀଙ୍କର ଆମାରନ୍ ମୁଭି ଓଟିଟି ପ୍ଲାଟଫର୍ମରେ 320 କୋଟି ଟଙ୍କା ଆଦାୟ କରିସାରିଲାଣି।